ଓଡ଼ିଶା ଆସିବେ ପ୍ରିୟଙ୍କା-ରାହୁଲ। ଆସନ୍ତା ମାର୍ଚ୍ଚରେ ଓଡ଼ିଶା ଆସିବେ ପ୍ରିୟଙ୍କା ଗାନ୍ଧୀ। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ଭକ୍ତ ଦାସ। ରାଜ୍ୟରେ ମହିଳା ସମାବେଶକୁ ସମ୍ବୋଧନ କରିବେ ପ୍ରିୟଙ୍କା। ଆଗାମୀ ଦିନରେ ରାଜ୍ୟରେ 10ଟି ଜିଲ୍ଲାରେ ମହିଳା ସମାବେଶ କରିବ କଂଗ୍ରେସ। ସେହିପରି ରାହୁଲ ମଧ୍ୟ ଓଡ଼ିଶାର ଆଉ ଏକ ସମାବେଶରେ ଯୋଗଦେବେ ବୋଲି ଯୋଜନା ଚାଲିଥିବା ଭକ୍ତ ଦାସ କହିଛନ୍ତି। ରଶ୍ମିରଞ୍ଜନ ଆମର ଚିଫ୍ ରିପୋର୍ଟର ଆମ ସହ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ସମ୍ପର୍କରେ ଅଧିକ ସୂଚନା ପାଇଁ। ରଶ୍ମିରଞ୍ଜନ, ଟିକେ ସୂଚନା ଦିଅନ୍ତୁ, କିଭଳି ଭାବରେ କଂଗ୍ରେସ କ'ଣ ଯୋଜନା କରୁଛି ରାହୁଲ ଏବଂ ପ୍ରିୟଙ୍କାଙ୍କର ଓଡ଼ିଶା ଗସ୍ତକୁ ନେଇ, ବିଶେଷ ଭାବରେ ଉଦ୍ଦେଶ୍ୟ କ'ଣ ରହିବ?
ନିହାତି ଭାବରେ ଆପଣ ଦେଖନ୍ତୁ ଯେ ନୂଆ ବର୍ଷରେ ଅନେକ କିଛି ନୂଆ ଚ୍ୟାଲେଞ୍ଜ ରହିଛି କଂଗ୍ରେସ ପାଇଁ। ଏ କଥା ଭକ୍ତ ଦାସ ଆଜି ଯିଏକି ପିସିସି ସଭାପତି କହିଛନ୍ତି। ବଡ କଥା ହଉଛି ଯେ ମାର୍ଚ୍ଚ ମାସ, ଫେବୃଆରୀ ଏବଂ ମାର୍ଚ୍ଚ ଏ ଦୁଇ ମାସରେ କଂଗ୍ରେସର ଯୋଉ ଶୀର୍ଷ ନେତୃତ୍ୱଙ୍କର ଘନ ଘନ ଗସ୍ତ ହବ ଓଡ଼ିଶାକୁ, ଏ କଥା ସୂଚନା ଦେଇଛନ୍ତି ଭକ୍ତ ଦାସ ଏବଂ କହିଛନ୍ତି ଯେ ରାହୁଲ ଗାନ୍ଧୀ ଫେବୃଆରୀ ମାସରେ ଆସିବେ ଏବଂ 10ଟି ପାଖାପାଖି ଯୋଉ କାର୍ଯ୍ୟକ୍ରମ ରଖିଛି ବା ଚୂଡ଼ାନ୍ତ କରିଛି କଂଗ୍ରେସ, ସେଥିରେ ଚାଷୀଙ୍କର ସମସ୍ୟା କଥା କୁହନ୍ତୁ, ନାରୀ ନିର୍ଯାତନା କଥା କୁହନ୍ତୁ ଏବଂ ତା ସହିତ ରାଜ୍ୟରେ ଯୋଉଭଳି ଭାବରେ ସ୍ମାର୍ଟ ମିଟରକୁ ନେଇକି ଯୋଉ ସମସ୍ୟା ବର୍ତ୍ତମାନ ଦେଖାଦେଇଛି, ଏସବୁ ଗୋଟେ ଲିଷ୍ଟିଂ କରାଯାଇଛି ଏବଂ ସେଇ ଆଧାରରେ ଏଥିରେ ଆସି ରାହୁଲ ଗାନ୍ଧୀ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଦ୍ୱିତୀୟ କଥା ହଉଛି ଯେମିତିକି ତାଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧୀ, ସିଏ ମଧ୍ୟ ମହିଳାମାନଙ୍କର ଯୋଉ ସମାବେଶ ହବାର ଅଛି ମାର୍ଚ୍ଚ ମାସରେ, ସେ ସମାବେଶରେ ଆସି ସେ ଯୋଗଦାନ କରିବେ ଏବଂ କୋଉଠି କୋଉ ଜାଗାରେ ଯୋଗଦାନ କରିବେ ସେ ନେଇ କୌଣସି ଚିଠା ପ୍ରସ୍ତୁତ କରାଯାଇ ନାହିଁ। କେବଳ ମହିଳାମାନଙ୍କୁ ଆପଣ ଜାଣିଥିବେ ଯେ କଂଗ୍ରେସର ବର୍ତ୍ତମାନ ଗୋଟେ ଟ୍ରେନିଂ କାର୍ଯ୍ୟକ୍ରମ ଚାଲିଛି, ଯୋଉ ଟ୍ରେନିଂ କାର୍ଯ୍ୟକ୍ରମରେ ମହିଳାମାନେ 100 ଜଣ ମହିଳା ଏଇ ମାସ 7-8ରୁ ଯୋଗ ଦେବେ। ସେଇ ଆଧାରରେ ପ୍ରତି ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ମଧ୍ୟ ଜାରି ରହିବ ଏବଂ ସର୍ବଶେଷରେ ମାର୍ଚ୍ଚ ମାସରେ ଆପଣ ଦେଖିବେ ଯେ ସେତେବେଳେ ମହିଳାମାନଙ୍କ ଯୋଉ ସମାବେଶ ହବ, ସେଇଥିରେ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଆସି ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ କଂଗ୍ରେସ ପାଇଁ ନୂଆ ବର୍ଷରେ ଅନେକ କିଛି ନୂଆ ଚ୍ୟାଲେଞ୍ଜ ରହିଛି, ଯୋଉ ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ ଦଳ ଏଥରକ ଅନବରତ ଚେଷ୍ଟା କରିବ। ଏବଂ ଦଳ ଏକଥା ମଧ୍ୟ କହିଛନ୍ତି ପିସିସି ସଭାପତି ଯେ ଆଉ ଦଳ ବସିବନି ବା ଶାସକ ଦଳକୁ ବସିବା ପାଇଁ ବା ନିଶ୍ୱାସ ମାରିବା ପାଇଁ ସୁଯୋଗ ମଧ୍ୟ ଦେବ ନାହିଁ। ତେଣୁ କୋଉଠି ନା କୋଉଠି କଂଗ୍ରେସ ସଶକ୍ତ ହେବା ପାଇଁ ଯୋଉଭଳି ଭାବରେ କଡ଼ା ଆହ୍ୱାନ ରହିଛି, ତାକୁ ସେ ସାମ୍ନା କରିବା ପାଇଁ ପୁରା ପ୍ରସ୍ତୁତ ଅଛନ୍ତି ଏବଂ କଂଗ୍ରେସର କର୍ମୀମାନଙ୍କୁ ସେ ଏକାଠି ନେଇ କିଭଳି ଭାବରେ ଦଳ ଆଗକୁ ବଢିବ ସେ ନେଇ ଭକ୍ତ ଦାସ ଗୋଟେ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିଛନ୍ତି। ତେଣୁ ଏଇ ଆଧାରରେ ଆପଣ ଦେଖିବେ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଯିଏକି ଏଆଇସିସିର ସଭାପତି ଏବଂ ତା ସହିତ ପ୍ରିୟଙ୍କା ଗାନ୍ଧୀଙ୍କର ମଧ୍ୟ ଓଡ଼ିଶା ଗସ୍ତ ନେଇ କାର୍ଯ୍ୟକ୍ରମ ରହିଛି। ଆଜି ନୂଆ ବର୍ଷରେ ଏଭଳି ନୂଆ ସଂକେତ ଦେଇଛନ୍ତି ଭକ୍ତ ଦାସ।
ଅର୍ଥାତ୍ ରଶ୍ମିରଞ୍ଜନ, ଆମେ କହିବା କି ନୂଆ ବର୍ଷଠୁ କଂଗ୍ରେସ ବର୍ତ୍ତମାନ ଟିକେ ସିରିୟସ୍ ମୋଡକୁ ଯାଉଛି ଏବଂ କିଭଳି ଭାବରେ ଦଳକୁ ସଂଗଠିତ କରିବା, ଆଗକୁ ପଞ୍ଚାୟତ ପୌର ନିର୍ବାଚନ ମଧ୍ୟ ରହିଛି, କିଭଳି ଭାବରେ ଶକ୍ତି ପ୍ରଦର୍ଶନ କରାଯାଇପାରିବ ତା ଉପରେ ମଧ୍ୟ ଫୋକସ୍ କରାଯାଇଛି ଏବଂ ଏବେଠୁ ଏ କସରତ ଆରମ୍ଭ ହୋଇଛି। ଧନ୍ୟବାଦ। ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।